ଜାତୀୟ ହସ୍ତତନ୍ତ ଶିଳ୍ପ ଦିବସ ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ 7/8/2025 ତାରିଖରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ଦ୍ୱାରା ବୁଣାକାରଙ୍କ ଉପରେ ନିର୍ମାଣାଧୀନ ଜିଆର୍ ରେକର୍ଡସର ସିନେମା ମେହେର ମୁଣ୍ଡାର ଟ୍ରେଲର ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ସିନେମାର ପ୍ରଯୋଜକ ଶ୍ରୀ ରାକେଶ କୁମାର ପାଢ଼ୀ, ଶ୍ରୀ ଜ୍ଞାନରଞ୍ଜନ ବେହେରା, ନିର୍ଦ୍ଦେଶକ ନିକୁଞ୍ଜ ହୋତା, କାହାଣୀର ନାୟକ ଜ୍ୟୋତିରଞ୍ଜନ ନାୟକ ଓ କାର୍ଯ୍ୟକାରୀ ପ୍ରଯୋଜକ ବିଜୟ କୁମାର ପାତ୍ରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ ଓ ଜିଆର୍ ରେକର୍ଡସର ଅନ୍ୟ ସମସ୍ତ ସଦସ୍ୟ ଯଥା ଡିଓପି ଶ୍ରୀକାନ୍ତ ପଟ୍ଟନାୟକ, ସୁରଜ ମହାପାତ୍ର, ପ୍ଲାବନ ମହାନ୍ତି, ଅମିତ ମହାପାତ୍ର, ରୂପସା ଦତ୍ତା, ଅର୍ଲିନ ଅଙ୍କିତ, ପୀୟୁଷ ପ୍ରଧାନଙ୍କୁ ମଞ୍ଚରେ ଦେଖିବାକୁ ମିଳିଥିଲା। ଏ ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ବଲିଉଡ ତାରକା ମାଧୁରୀ ଦୀକ୍ଷିତ ନେନେ ଓ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ମନ୍ତ୍ରୀ, ଅନ୍ୟାନ୍ୟ ଅଧିକାରୀ ଓ 1500 ବୁଣାକାରମାନଙ୍କୁ ନେଇ ଇଏ ସମାରୋହ ଆୟୋଜନ ହୋଇଥିଲା।